ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କୁ ତ ନୋଟିସ୍ ଅଲରେଡ଼ି ପାଇସାରିଛ ଆଉ ଜାଣିସାରିଛ କେଉଁ ଦିନ କେଉଁ ଦିନ ତୁମମାନଙ୍କର କେଉଁ ଏକ୍ଜାମ୍ ଅଛି, ଯେଉଁଟାକି ମୁଁ ତୁମମାନଙ୍କୁ କହିଥିଲି ମୁଁ ଟିକେ ଏପ୍ରିଲ 13-14 ପର୍ଯ୍ୟନ୍ତ କ୍ଲାସ୍ କରିପାରିବିନି, ଟିକେ ଏତେ ଆକ୍ଟିଭ୍ ରହିପାରିବିନି ୟୁଟ୍ୟୁବ୍ରେ। ଠିକ୍ ଅଛି, ତ ସେଥିପାଇଁ ତୁମମାନଙ୍କର ୟାର ଭିଡ଼ିଓଟି ଆଣିନଥିଲି। ତଥାପି ଏବେ ବି କହିଦେଉଛି କେଉଁ ଟପିକ୍ କେଉଁ ଦିନ ଅଛି। ଠିକ୍ ଅଛି, ତୁମମାନଙ୍କ ଦୁଇଟା ସିଟିଂରେ ଏକ୍ଜାମ୍ ହେଉଛି, ଦେଖିପାରୁଥିବ, ଗୋଟେ ଫାର୍ଷ୍ଟ ସିଟିଂ, ଗୋଟେ ସେକେଣ୍ଡ ସିଟିଂ ରହୁଛି। ଫାର୍ଷ୍ଟ ସିଟିଂର ଟାଇମ୍ ଟେବୁଲ୍ ରହୁଛି 10ଟା ଏମ୍ରୁ 11ଟା 40। ଓକେ, 10ଟାରୁ 11ଟା 40 ରହୁଛି। ସେକେଣ୍ଡ ସିଟିଂର ସେମିତି 3ଟାରୁ ତୁମମାନଙ୍କ 4ଟା 40 ରହୁଛି। ଓକେ, ତ ଏଠି ତୁମମାନଙ୍କର ନିଜ ନିଜ ସବୁ ଟପିକ୍ ଯେଉଁ ରହିଛି ବା ସବଜେକ୍ଟ ରହିଛି, ତାକୁ ମଧ୍ୟ ଦେଖିସାରିଥିବ। ତ ଏଠି ତୁମମାନଙ୍କର ସବଜେକ୍ଟ ଗୁଡ଼ାକ ରହିଛି, ଦେଖିପାରୁଥିବ। 5 ମେରୁ ଷ୍ଟାର୍ଟ ହେଉଛି, ଯେଉଁଟାକି କହିଦେଇଥିଲି କି 5 ମେରୁ ଷ୍ଟାର୍ଟ ହେବ ବୋଲି, ବଟ୍ କେଉଁ ଦିନ କେଉଁ ଟପିକ୍ ଅଛି ସେଇଟା ବର୍ତ୍ତମାନ ଜାଣିଦେବା। ଫାର୍ଷ୍ଟ ସିଟିଂରେ କମର୍ସ, ବାୟୋଟେକ୍ନୋଲୋଜି, ସୋସିଓଲୋଜି ରହିଛି। ସେକେଣ୍ଡ ସିଟିଂରେ ଏନଭାରମେଣ୍ଟାଲ ସାଇନ୍ସ, ଏଜୁକେସନ୍, ଆନ୍ଥ୍ରୋପୋଲୋଜି, ଆର୍ଟ୍ସର ରହିଛି। ସେମିତି 6 ମେରେ ତୁମମାନଙ୍କର ରହିଛି geology, wild life, biodiversity conservation, English ରହିଛି ଆଉ ସେକେଣ୍ଡ ସିଟିଂରେ ଫିଜିକ୍ସ ରହିଛି। ସେମିତି 7 ମେରେ ତୁମମାନଙ୍କର ରହିଛି ପବ୍ଲିକ୍ ହେଲ୍ଥ, ତା ସହିତ ମ୍ୟାରିନ୍ ସାଇନ୍ସ, ଓଡ଼ିଆ ରହିଛି 7ରେ। ଫାର୍ଷ୍ଟ ସିଟିଂରେ ଏଇଟା ରହିଛି। ସେକେଣ୍ଡ ସିଟିଂରେ ସେମିତି ରହିଛି ଜୋଗ୍ରାଫି, ବଟନୀ। ସେକେଣ୍ଡ ସିଟିଂରେ ପିଲାମାନେ ସେମିତି ତୁମର ରହିଛି କ'ଣ? ଜୋଗ୍ରାଫି, ବଟନୀ ଆଉ ତୁମମାନଙ୍କର ମ୍ୟାଟେରିଆଲ୍ ସାଇନ୍ସ ରହିଛି। ତାପରେ 8 ମେରେ ରହିଛି home science, law, computer science, ଏଇଟା ଫାର୍ଷ୍ଟ ସିଟିଂରେ। ସେକେଣ୍ଡ ସିଟିଂରେ ରହିଛି ଫୁଡ଼୍ ସାଇନ୍ସ, ହିଷ୍ଟ୍ରି, ମ୍ୟାଥମେଟିକ୍ସ। ସେମିତି 9 ମେରେ ରହିଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ରହିଛି ଆଉ ସେକେଣ୍ଡ ସିଟିଂରେ ରହିଛି ପଲିଟିକାଲ୍ ସାଇନ୍ସ ଆଉ ମାଇକ୍ରୋବାୟୋଲୋଜି। 11 ସେମିତି କେମିଷ୍ଟ୍ରି, ସଂସ୍କୃତ, ଇକୋନୋମିକ୍ସ ଫାର୍ଷ୍ଟ ସିଟିଂରେ ରହିଛି। ତାପରେ ତୁମମାନଙ୍କର ସେକେଣ୍ଡ ସିଟିଂରେ ରହୁଛି ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ରହିଛି, ହିନ୍ଦୀ ରହିଛି, ମ୍ୟାରିନ୍ ସାଇନ୍ସ ରହିଛି, ମାନେ ଯେଉଁଟାକି ମ୍ୟାରିନ୍ ବାୟୋଲୋଜିର ଯେଉଁ ଯେଉଁ ଟପିକ୍ ଯାହାର ତୁମମାନେ ସବୁ ଏଠି ଟିକେ ଦେଖିଦେବ। ଆଉ 12 ମେ ସେମିତି ରହିଛି journalism and mass communication, electronic science, anthropology science, linguistic, population study, ଏସବୁ ଫାର୍ଷ୍ଟ ସିଟିଂରେ ଆଉ ଜୁଲୋଜି ରହିଛି ସେକେଣ୍ଡ ସିଟିଂରେ। ତାପରେ ସେଇଭଳି 13 ମେ ରହିଛି ଫାର୍ଷ୍ଟ ସିଟିଂରେ ତୁମମାନଙ୍କର IRPM ରହିଛି, ଫିଲୋସଫି ରହିଛି। ସେକେଣ୍ଡ ସିଟିଂରେ ରହିଛି ସାଇକୋଲୋଜି। 14 ମେରେ ରହିଛି ଷ୍ଟାଟିଷ୍ଟିକ୍ସ ରହିଛି, ଓମେନ୍ ଷ୍ଟଡି ରହିଛି। ସେକେଣ୍ଡ ସିଟିଂରେ ସେମିତି ତୁମ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ ରହିଛି। 15 ମେରେ ରହିଛି ସୋସିଆଲ୍ ୱାର୍କ ଫାର୍ଷ୍ଟ ସିଟିଂରେ, ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ ଷ୍ଟଡି ରହିଛି ସେକେଣ୍ଡ ସିଟିଂରେ। 16 ମେରେ ରହିଛି rural development and second sitting ରହିଛି ସେଇଦିନ ୟୋଗା ଆଣ୍ଡ ତୁମର ୟୋଗା ରହିଛି ହେଲା। ତ ଏମିତି tourism, yoga, library, information science, ଯାହାର ବି ଯେଉଁ ଟପିକ୍ ଯାହାର, ତ ତୁମେମାନେ ତ ଅଲରେଡ଼ି ଦେଖିସାରିଛ। ତାପରେ ବି ମୁଁ ତୁମମାନଙ୍କ ପାଇଁ କହିଦେଉଛି, ଯଦି ତୁମେମାନେ ଦେଖିସାରିଛ ନିଜ ନିଜ ସବଜେକ୍ଟର କେଉଁ ସବଜେକ୍ଟର ଏକ୍ଜାମ୍ କେଉଁ ଦିନ ଅଛି, ତାହେଲେ ମୁଁ ନିହାତି ରିକ୍ୱେଷ୍ଟ କରିବି କି ତୁମମାନଙ୍କର ପରିଶ୍ରମ ସେଇଭଳି ଜାରି ରଖିବ। କାହିଁକି ନା ତୁମେମାନେ ଭାବିବନି କି ଆଉ ଅଳ୍ପ ଦିନ ରହିଲା, କ'ଣ ପଢ଼ିବ, ଏମିତି ଛାନିଆ ଲାଗିବ। ସେମିତି କିଛି ବି ନାହିଁ। ଏତିକି ଦିନ ବି ମୁଁ କହିବି ତୁମମାନଙ୍କ ପାଇଁ ବହୁତ ଦିନ ଅଛି। ଆରାମସେ ତୁମେମାନେ ପଢ଼ିଲେ ତୁମମାନଙ୍କର ଏକ୍ଜାମ୍ କ୍ଲିୟର୍ କରିପାରିବ। ଠିକ୍ ଅଛି, ଓଡ଼ିଆ ପିଲା, ତୁମମାନଙ୍କର କେବେ ରହିଲା ରେ? 7 ମେ। ମୁଁ ଯେତିକି ଭାବୁଛି ଆର ବର୍ଷ ପ୍ରିଭିୟସ୍ ଇୟର୍ ବି 7 ମେରେ ବୋଧେ ହେଇଥିଲା ଏକ୍ଜାମ୍, ତ ଏଥର ବି ସେଇ 7 ମେ ରହିଲା, ଫାର୍ଷ୍ଟ ସିଟିଂରେ ରହିଛି। ଆରାମସେ ତୁମମାନଙ୍କର ପଢ଼, ଯାହା ବି ଟପିକ୍ ଅଛି ପଢ଼। ଯଦି କିଛି ଡାଉଟ୍ ହେଉଛି, ମୋତେ 14 ତାରିଖ, 13-14 ପରେ ପଚାର, ମୁଁ ନିହାତି ତୁମମାନଙ୍କ ସହିତ ସେ ବିଷୟରେ ଡିସ୍କସନ୍ କରିବି। ଠିକ୍ ଅଛି ପିଲାମାନେ, ତ ବ୍ୟସ୍ତତା ଭିତରେ ତୁମମାନଙ୍କ ପାଇଁ ଏଇ ସର୍ଟ ଭିଡ଼ିଓଟି ବନେଇ ଦେଇଛି, ଯେଉଁଟାକି ଅଳ୍ପ ଟାଇମ୍ ଦେଇଛି ୟା ପାଇଁ। ଠିକ୍ ଅଛି, ତ ଟିକେ ସେୟାର କରିଦେବ ସମସ୍ତଙ୍କ ପାଖକୁ, କାହିଁକିନା ବହୁତ ସାରା ପିଲା ୱେଟ୍ କରିଥାନ୍ତି କି ମ୍ୟାମ୍, ଆମେ ଟପିକ୍ ଜାଣିପାରିଲୁନି, କେଉଁଦିନ କ'ଣ ଏକ୍ଜାମ୍ ଆପଣ କହିବେ। ତ ସେଇଥିପାଇଁ ହିଁ ମୁଁ ଏ ଭିଡ଼ିଓଟି କଲି। ଧନ୍ୟବାଦ ପିଲାମାନେ ତୁମମାନଙ୍କୁ ବି।